କାଖରେ କଳସ, ମୁହଁରେ ହରିନାମ, ଭକ୍ତି ଭାବରେ ଫାଟି ପଡ଼ୁଛି ପରିବେଶ। ଆରମ୍ଭ ହୋଇଛି ବିଘ୍ନରାଜ ଗଣେଶଙ୍କ ପୂଜା ଆୟୋଜନ। ପ୍ରଭୁଙ୍କ ଭାବରେ ଭିଜି ଯାଇଛନ୍ତି ସମସ୍ତେ। କଟକ ସଦର ବ୍ଲକ ଅନ୍ତର୍ଗତ 56 ନମ୍ବର ୱାର୍ଡ କାଜିପାଟଣାଠାରେ ଶ୍ରୀ ସିଦ୍ଧି ବିନାୟକଙ୍କ 12ତମ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନର କଳସ ଯାତ୍ରାରେ ପାଖାପାଖି 250 ମହିଳା ଏବଂ 60ରୁ ଉର୍ଦ୍ଧ୍ୱ ପୁରୁଷ ଯୋଗଦାନ କରିଥିଲେ। ଏହା ବ୍ୟତୀତ ନୀତିକାନ୍ତି ସମ୍ପନ୍ନ ହେବା ପରେ ହୋମ ଯଜ୍ଞ ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ମତ ଦେଇଛନ୍ତି ଆୟୋଜକ। ଏହି ଯଜ୍ଞ ବିଶ୍ୱ ଶାନ୍ତି ନିମନ୍ତେ ଉଦ୍ଦିଷ୍ଟ ବୋଲି ପରିପ୍ରକାଶ କରିଛନ୍ତି ଭକ୍ତମାନେ।
ଏହି କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେବ ଏହି କାଜିପାଟଣା ଗ୍ରାମର ସହଯୋଗରେ ଅନୁଷ୍ଠିତ ହେଉଛି। ପ୍ରାୟ ଏଥିରେ ମୁଖ୍ୟ କର୍ତ୍ତା ଅଛନ୍ତି କିଏ? ଜିତେନ୍ଦ୍ର ବେଉରା ଆଉ ତାଙ୍କ ପତ୍ନୀ ବିଶ୍ୱନାଥ ବେଉରା। ତାପରେ କାଜିପାଟଣା ଗ୍ରାମର ନାଇଁ, ଆଜି କଳସ ଯାତ୍ରାଟା ଏମିତି ହୁଏ, ପ୍ରତିବର୍ଷ ଏମିତି ହେଉଛି। ତାପରେ ସନ୍ଧ୍ୟାବେଳେ ଅଛି ରାସ କାର୍ଯ୍ୟକ୍ରମ, କାଲି ଅଛି ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ, ତାପରେ ପ୍ରବଚନ ଅଛନ୍ତି, ତାପରେ ଲାଷ୍ଟ ଦିନ ସେଇ ପ୍ରବଚନ ଅଛି, ପ୍ଲସ୍ ଯଜ୍ଞ ପୂର୍ଣ୍ଣାହୁତିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇଟା ପ୍ରାୟ 12 ବର୍ଷ ହେଇଗଲାଣି। ଆଜି 12 ବର୍ଷରେ ପଦାର୍ପଣ କରାଯାଉଛି। ପ୍ରାୟ ଏ ଗ୍ରାମବାସୀରୁ ସମସ୍ତେ ପ୍ରାୟ 8000 9000 ଲୋକ ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ଆୟୋଜନ କରାଯାଇଛି। ସ୍ୱତନ୍ତ୍ରତା ମାନସିକ କହିଲେ ସେମିତି କିଛି ନାହିଁ। ମନ ଭିତରେ ଗୋଟେ ଠାକୁରଙ୍କ ଭଲ ପାଇବା ନେଇ ଗଣେଶ ବିଗ୍ରହଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ଆଜି ମିନିମମ୍ 250 ଖଣ୍ଡେ ମହିଳା, 50-60 ଜଣ ଖଣ୍ଡେ ପୁରୁଷ ଲୋକ ସରଗରମ ହୋଇଛନ୍ତି।